ଠକ ଡାକ୍ତର ରମେଶ ସ୍ୱାଇଁର ହେବ ପଲିଗ୍ରାଫ ଟେଷ୍ଟ। ଆସନ୍ତା ବୁଧବାର ରମେଶର ପଲିଗ୍ରାଫ ଟେଷ୍ଟ ପାଇଁ ପୋଲିସକୁ ଅନୁମତି ଦେଇଛି କୋର୍ଟ। ତେବେ ସୋମବାର ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରିଥିଲା ମହିଳା ଥାନା ପୋଲିସ। ପୂର୍ବରୁ ତିନୋଟି ପର୍ଯ୍ୟାୟ ରିମାଣ୍ଡରେ ଆସିଥିଲା ଠକ ରମେଶ। ତେବେ ପୋଲିସକୁ ତଥ୍ୟ ଲୁଚାଇବା ସହିତ ଭ୍ରମିତ କରୁଥିବାରୁ ରମେଶର ପଲିଗ୍ରାଫ ଟେଷ୍ଟ କରିବାକୁ ଆବେଦନ କରିଥିଲା ପୋଲିସ। ତେବେ ଠକ ଡାକ୍ତର ରମେଶ ସ୍ୱାଇଁର ହେବ ପଲିଗ୍ରାଫ ଟେଷ୍ଟ। ତଥ୍ୟ ଲୁଚାଉଥିବାରୁ ତାର ପଲିଗ୍ରାଫ ଟେଷ୍ଟ କରାଯିବ। ପୂର୍ବରୁ ତିନୋଟି ପର୍ଯ୍ୟାୟ ରିମାଣ୍ଡରେ ମଧ୍ୟ ଆସିଥିଲା ଠକ ରମେଶ। ପୋଲିସକୁ ସଠିକ୍ ତଥ୍ୟ ଦେଉନାହିଁ, ତଥ୍ୟ ଲୁଚାଇବା ସହିତ ଭ୍ରମିତ କରୁଥିବା ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ରହିଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ, ଫୋନ୍ ଲାଇନରେ ଅଛନ୍ତି। ଦୀପକ, ଠକ ଡାକ୍ତର ରମେଶ ସ୍ୱାଇଁର ପଲିଗ୍ରାଫ ଟେଷ୍ଟ କରାଯିବ। ପୋଲିସ ଆଶା ରଖିଛି ଯେ ଠକ ଡାକ୍ତର ରମେଶ ସ୍ୱାଇଁ ଠାରୁ ଏ ପଲିଗ୍ରାଫ ଟେଷ୍ଟ ସମୟରେ କିଛି ନା କିଛି ତଥ୍ୟ ନିଶ୍ଚିତ ଭାବରେ ଓଗାଳିବ।
ନିଶ୍ଚିତ ଭାବରେ ଆସନ୍ତା ବୁଧବାର ଦିନ ଠକ ଡାକ୍ତର ରମେଶ ସ୍ୱାଇଁର ପଲିଗ୍ରାଫ ଟେଷ୍ଟ ହେବ। ଏ ନେଇ କୋର୍ଟରେ ଅନୁମତି ମାଗିଥିଲା କମିଶନର ପୋଲିସ। କୋର୍ଟ ମଧ୍ୟ ଗତକାଲି ଅନୁମତି ପ୍ରଦାନ କରିଛନ୍ତି। ଅର୍ଥାତ୍ ଆସନ୍ତା ବୁଧବାର ଦିନ ରାଜ୍ୟ ଫରେନ୍ସିକ ଲାବୋରେଟୋରୀ ଥିବା ଫରେନ୍ସିକ ଲ୍ୟାବରେ ତାଙ୍କର ପଲିଗ୍ରାଫ ଟେଷ୍ଟ ହେବ। ପୋଲିସ ପଲିଗ୍ରାଫ ଏଥିପାଇଁ ଟେଷ୍ଟ କରୁଛି, ଯେତେବେଳେ ତିନିଟି ପର୍ଯ୍ୟାୟ ରିମାଣ୍ଡ ଆଣିଥିଲା ପୋଲିସ, ରମେଶ ପୋଲିସକୁ କିଛି ବି କହିନଥିଲା। ବିଶେଷ କରି ଦ୍ୱିତୀୟ ପତ୍ନୀ କେଉଁଠି, ତାଙ୍କ ଭିଣେଇଙ୍କର ସମ୍ପୃକ୍ତି କଣ, ଡ୍ରାଇଭର ଏବେ କେଉଁଠି, ଟଙ୍କା କେଉଁଠି ବିନିଯୋଗ ହୋଇଛି, ପ୍ରକୃତରେ କେତେ ଜଣଙ୍କୁ ସେ ବିବାହ କରୁଛନ୍ତି, ଚାକିରି ଦେବା ନାଁରେ ସେ କେତେ ଜଣଙ୍କୁ ଠକିଛନ୍ତି, ଏସବୁ ପ୍ରସଙ୍ଗ ଉପରେ ସେ ପୋଲିସକୁ କୌଣସି ବି ସଠିକ ତଥ୍ୟ ଦେଇନଥିଲା, ଯାହା ଫଳରେ ପୋଲିସ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲା। କାହିଁକି ନା ଏତେ ବଡ ଘଟଣା, ଏତେ ବଡ ଚର୍ଚ୍ଚିତ କାହାଣୀ ଉପରୁ ପରଦା ପୋଲିସ ହଟେଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସକୁ ସେଭଳି କୌଣସି ଆଖି ଦୃଶିଆ ସଫଳତା ମିଳିନଥିଲା। ତେଣୁ ଆଗାମୀ ଦିନ ଯେତେବେଳେ କୋର୍ଟରେ ସମସ୍ତ ତଥ୍ୟ ଦାଖଲ କରିବ ପୋଲିସ, ସେତେବେଳେ ରମେଶ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ପୋଲିସ ପାଖରେ ନାହିଁ। ସେଥିପାଇଁ ତାର ପଲିଗ୍ରାଫ ଟେଷ୍ଟ ହବ। ପଲିଗ୍ରାଫ ଟେଷ୍ଟ ହେଲେ ହୁଏତ ପୋଲିସ ଆଶା ରଖିଛି ଯେ ଠକ ରମେଶ ଯେଉଁ ମିଛ କହିଛି, ସେ ମିଛ ଉପରୁ ପରଦା ହଟେଇ ପାରିବ। ଏଥିପାଇଁ ତାର ପଲିଗ୍ରାଫ ଟେଷ୍ଟ ହବ। ପଲିଗ୍ରାଫ ଟେଷ୍ଟ ପରେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତର ଦିଗ ଆଗକୁ ବଢିବ। ହୁଏତ ପୋଲିସ ମଧ୍ୟ ଆଶା ରଖିଛି, ଯୋଉ ତିନି ଜଣ ଫେରାର ଅଛନ୍ତି, ତାଙ୍କ ଦ୍ୱିତୀୟ ପତ୍ନୀ, ଭିଣୋଇ ଏବଂ ତାଙ୍କ ଡ୍ରାଇଭର, ଏମାନଙ୍କୁ ଧରିବାରେ ପୋଲିସ ସଫଳ ହେବ ବୋଲି ପୋଲିସ ଆଶା ରଖିଛି।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।